ଦୀର୍ଘ 2 ବର୍ଷ ପରେ କରୋନା କଟକଣା ନାହିଁ, ତେଣୁ ଭକ୍ତମାନେ ମଧ୍ୟ ପ୍ରତୀକ୍ଷିତ ଆକୁଳ ନୟନରେ କେତେବେଳେ ମଣିମା ବିଜେ କରିବେ। ଯାହାଙ୍କର କୃପା କଟାକ୍ଷ ବିସ୍ତାର ମାତ୍ରକେ ଏ ବିଶ୍ୱ ବ୍ରହ୍ମାଣ୍ଡ ତ୍ରାହି ହୋଇଯାଏ, ସେହି ବିଶ୍ୱ ବ୍ରହ୍ମାଣ୍ଡର ଠାକୁରଙ୍କୁ ଅବଲୋକନ କରନ୍ତୁ, ଅବଲୋକନ କରନ୍ତୁ, କି ସୁନ୍ଦର ଭାବରେ ଝୁଲି ଝୁଲି ହଲୁଛନ୍ତି ମହାପ୍ରଭୁ। କାରଣ ଆଉ କିଛି ସମୟ ପରେ ମହାପ୍ରଭୁ ସ୍ଥିର ହୋଇଯିବେ ସ୍ନାନବେଦୀ ଉପରେ, ତାଙ୍କୁ ରୁନ୍ଧାଯିବ। ଦ୍ୱାପର ଯୁଗରେ ମା ଯଶୋଦା ତାଙ୍କୁ ବାନ୍ଧି ଦେଇଥିଲେ। ଆଜି କିଏ ବାନ୍ଧିଛି? ଏହି ପାଟ ଡୋର ବାନ୍ଧି ନାହିଁ, ଆଜି ଭକ୍ତର ଭାବ ତାଙ୍କୁ ବାନ୍ଧିଛି। କାରଣ ସେ ପରା ଭକ୍ତ ଭାବଗ୍ରାହୀ। ବର୍ଷକର ଏହି ପ୍ରଥମ ଦିନ ମହାପ୍ରଭୁ ଆଜି ସ୍ୱୟଂ ଲୀଳା କରୁଛନ୍ତି, ପ୍ରକଟ ଲୀଳା କରୁଛନ୍ତି, ଆବିର୍ଭାବ ଲୀଳା କରୁଛନ୍ତି। ସେଥିପାଇଁ କୁହାଗଲା, ଦଶ ଅବତାର ଲୀଳା ଯାତ୍ରା ବିରଚନ, ଜନକୁ ଦେଖାନ୍ତି ଯୁଗାନ୍ତର କଥା ମାନ। ସ୍ନାନ ଗୁଣ୍ଡିଚାର ଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ପତିତମାନଙ୍କୁ ପାବନ କରିବା ପାଇଁ ମହାପ୍ରଭୁଙ୍କର ଏ ହେଉଛି ସ୍ୱୟଂ ଲୀଳା। କି ସୁନ୍ଦର ଭାବରେ ସମସ୍ତେ ହସ୍ତ ଟେକି ଦେଉଛନ୍ତି। ଆଜି କୋଟି କୋଟି ଭକ୍ତ ମହାପ୍ରଭୁଙ୍କୁ ଅପଲକ ନୟନରେ ଆଖି ପୁରାଇ ଦେଖୁଛନ୍ତି। ଦୀର୍ଘ 2 ବର୍ଷ ଧରି ଏ ବିଶ୍ୱ ଦେଖିଛି କରୋନା ସନ୍ତାପିତ ମନୁଷ୍ୟର ପ୍ରାଣ ହୃଦୟ କିପରି ଭାବରେ ବିକଳ ହୋଇ ଉଠିଛି। ତାର ପ୍ରାଣର ଠାକୁର, ଆରାଧ୍ୟ ଠାକୁର, ଓଡ଼ିଆ ପ୍ରାଣର ଇଷ୍ଟ, ସମଗ୍ର ବିଶ୍ୱର ଗଣଦେବତା ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବା ପାଇଁ ଓଡ଼ିଆ ପ୍ରାଣ କେତେ ଯେ ଝୁରିଛି, ତାହା କେବଳ ଅନୁଭବୀ ହିଁ ଜାଣେ। ଆଜି ତେଣୁ ମହାପ୍ରଭୁ ତାଙ୍କର କୃପା କଟାକ୍ଷ ବିସ୍ତାର କରିଛନ୍ତି। ଯାହାଙ୍କୁ ପାଇଲେ ମନୁଷ୍ୟ କିଛି ବି ପାଇବାକୁ ଚାହେଁ ନାହିଁ। ସେଥିପାଇଁ କୁହାଗଲା, ଅବ୍ୟକ୍ତକ୍ଷର ଇତ୍ୟୁକ୍ତସ୍ତୁମାହୁ ପରମାଙ୍ଗତିଂ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଧାମ ପରମଂ ମମଃ। ଅର୍ଥାତ୍ ଯାହାଙ୍କୁ ପାଇଲେ ମନୁଷ୍ୟର ଇପ୍ସିତ କିଛି ରହେ ନାହିଁ, ମନୁଷ୍ୟ ପରମ ପଦ ପ୍ରାପ୍ତ ହୋଇଯାଏ। ସୁନ୍ଦର ଭାବରେ ମହାପ୍ରଭୁ ଯିଏ ନିର୍ଗୁଣ ନିରାକାର ବ୍ରହ୍ମ, ଆଜି ତାଙ୍କର ସଗୁଣ ଲୀଳା ଆମେ ଜାଣୁଥାଏ। ଯେତେବେଳେ ମହାପ୍ରଭୁ ଶ୍ରୀକ୍ଷେତ୍ର, ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାପିତ ହୋଇଛନ୍ତି, ତାଙ୍କର ସାଧାରଣତଃ ପାଞ୍ଚଟି ଲୀଳାକୁ ଆମେ ଅନୁଭବ କରିଥାଉ। ରତ୍ନ ସିଂହାସନରେ ଦାରବୀ ଲୀଳା, ଐଶ୍ୱର୍ଯ୍ୟ ଲୀଳା। ଯେତେବେଳେ ଆଜି ଓହ୍ଲାଇ ଆସିଛନ୍ତି ଭକ୍ତମାନଙ୍କ ଗହଣକୁ, ମହାପ୍ରଭୁଙ୍କର ଇଏ ହେଉଛି ମାଧୁର୍ଯ୍ୟ ଲୀଳା ଏବଂ ମାନବୀୟ ଲୀଳା। ତା ସହିତ ମହାପ୍ରଭୁ ଯେତେବେଳେ ଅଣସର ଲୀଳା ପରେ ଯିବେ ଗୁଣ୍ଡିଚା ମନ୍ଦିରକୁ ତାଙ୍କର ଗୋପାଙ୍ଗନା ରାଧିକାଙ୍କ ସହିତ ମିଳିତ ହେବାକୁ, ସେତେବେଳେ ମହାପ୍ରଭୁଙ୍କର ଗୋପ ଲୀଳା, ଯାହାଙ୍କର ଲୀଳାର ସମାପ୍ତି ନାହିଁ, ଯାହାଙ୍କୁ ବେଦ କହିଛନ୍ତି ନେତି ନେତି, ନଃ ଇତିହି ନଃ ଇତିହି, ଆଦି ନାହିଁ କି ଅନ୍ତ ନାହିଁ, ଅନନ୍ତ ସୀମଣାକାର ଗୁଣାକାର, ବର୍ଣ୍ଣନାତୀତ, ପୁଣି ବର୍ଣ୍ଣନାର ପ୍ରାଚୁର୍ଯ୍ୟ। ସୁନ୍ଦର ଭାବରେ ସେହି ଅପୌରୁଷେୟ ଦାରୁ ବ୍ରହ୍ମ, ଦାରୁ ଦାରୁ ବ୍ରହ୍ମ, ତାଙ୍କୁ ଦାରୁ ବ୍ରହ୍ମ କୁହାଗଲା, ବ୍ରହ୍ମ ଦାରୁ କୁହାଗଲା। କାରଣ ଦାରୁଙ୍କ ମଧ୍ୟରେ ବ୍ରହ୍ମଙ୍କର ସଂଯୋଗ, ତାଙ୍କୁ ବ୍ରହ୍ମଦାରୁ କରିଅଛନ୍ତି, ଯିଏ ସର୍ବ ବର ଭୟ ଆନନ୍ଦ ପ୍ରଦାନକାରୀ। ଖଣ୍ଡନାଥ ସର୍ବ ଦୁଃଖାନମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବତ୍ ଦାରୁ ରୂପଂ ପରଂ ବ୍ରହ୍ମାଭିଧୀୟତେ ବୋଲି ସ୍କନ୍ଦ ପୁରାଣ କହନ୍ତି। ଯାହାଙ୍କର ସ୍ୱଭାବ ହେଉଛି ଦାନ କରିବା, ଯିଏ ସର୍ବ ଦୁଃଖ ଶୋକ ପାପ ତାପ ତ୍ରିତାପ ହରଣକାରୀ, ସେହି ମହାପ୍ରଭୁଙ୍କର ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀରେ ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ମର୍ତ୍ତ ବୈକୁଣ୍ଠରେ ଆପଣମାନେ ଭବ୍ୟ ସ୍ନାନ ମଣ୍ଡପରୁ ସିଧା ପ୍ରସାରଣ ମାଧ୍ୟମରେ ବଡ଼ ଖବର ଟିଭି ଚ୍ୟାନେଲରେ ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତ ଯେଉଁ ମୁହୂର୍ତ୍ତକୁ ପ୍ରତୀକ୍ଷା କରି ରହିଥିଲେ, ସେହି ମୁହୂର୍ତ୍ତ ଆଜି ଉପନୀତ। ସ୍ନାନ ବେଦୀର ପ୍ରଥମ ନୀତି ହେଉଛି ମହାପ୍ରଭୁଙ୍କର ଚକା ବିଜେ ନୀତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଗରେ ଛତ୍ର ଉତ୍ତୋଳିତ ହେଉଛନ୍ତି, ଆଲଟ ଚାମର ଲାଗିଛି। ପହଣ୍ଡି ବିଜେ କଥା ଆମେ ଟିକେ ପୂର୍ବରୁ ଯେଉଁ ଶୁଣୁଥିଲେ, ମହାପ୍ରଭୁଙ୍କର ରତ୍ନବେଦୀରୁ ଆଜି ସ୍ନାନ ବେଦୀକୁ ବିଜେ ହେଲା ବେଳେ ଏକାଦଶ ରାଜୋପଚାର ପ୍ରଦତ୍ତ କରାଯାଇ ଠାକୁରମାନଙ୍କୁ ପହଣ୍ଡି କରାଯାଏ, ଯିଏ ରାଜା ରାଜେଶ୍ୱର। ସୁନ୍ଦର ଭାବରେ ସ୍ନାନବେଦୀ ପରିଦୃଶ୍ୟମାନ ହେଉଛନ୍ତି। କି କହିବା ସ୍ନାନ ମଣ୍ଡପ ଶୋଭା ଅତି ରୁଚିର, କୁବେର ଜରି ସୁମନ ହେ ସୂଚି ସୁନ୍ଦରତର। ମଞ୍ଜୁଳ ଆକାଶ ମଣ୍ଡପ ଆକାଶକୁ ମଣ୍ଡଇ, ବହୁଳ ବିତାନ ସୁମନ ବିନାଶୁକ ଡରଇ।
ସ୍ନାନ ମଣ୍ଡପର ଶୋଭା ଆମେ କ'ଣ କହିବା, ଯାହାକୁ ପରିବେଷ୍ଟିତ କରିଛନ୍ତି ଆଜି ଚତୁର୍ଦ୍ଧା ମୂର୍ତ୍ତି, ଯେଉଁଠାରେ ସ୍ୱୟଂ ଦାରୁ ବ୍ରହ୍ମ ବିଦ୍ୟମାନ, ସେହି ସ୍ନାନ ମଣ୍ଡପର ଶୋଭାକୁ ବହୁ ଗୁଣିତ କରିଛନ୍ତି ମହାପ୍ରଭୁଙ୍କର ଆଜି ଏ ସ୍ନାନ ମଣ୍ଡପରେ ବିଜେ ହେବା। ଏହି ଭବ୍ୟ ସ୍ନାନୋତ୍ସବ ସମ୍ପର୍କରେ କୁହାଗଲା ଶ୍ରୀ ଚୈତନ୍ୟ ଚରିତାମୃତରେ ଏବଂ ଜଗନ୍ନାଥ ପୁରାଣରେ ସ୍ୱୟଂ ମହାପ୍ରଭୁ କହିଛନ୍ତି, ହେ ରାଜନ, ବାରେ ମାତ୍ର ଶୁଣ ମନ ଦେଇ, ଯେଉଁମାନେ ମୋର ସ୍ନାନ ଯାତ୍ରା ଦେଖିବେ ହିଁ, କୋଟିଏ ତୀର୍ଥର ଫଳ ଲଭିବେ ସେ ନର, ସତ୍ୟ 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 ଏହା ଅଟଇ ତ୍ରିବାର। ଏହା ଚରମ ସତ୍ୟ ଯେ ଯେଉଁମାନେ ଆଜି ଭକ୍ତି ଭାବ ଭରା ହୃଦୟରେ ମୋର ଏହି ଦିବ୍ୟ ସ୍ନାନ ମଣ୍ଡପରେ ଭବ୍ୟ ସ୍ନାନୋତ୍ସବ, ମହାସ୍ନାନୋତ୍ସବର ଦର୍ଶନ କରିବେ ଚର୍ମଚକ୍ଷୁରେ, ସେମାନେ ବିଷ୍ଣୁ ଲୋକ ପ୍ରାପ୍ତ ହେବେ, ସାଯୁଜ୍ୟ ମୁକ୍ତି ମିଳିବ। ମହାପ୍ରଭୁଙ୍କର ସ୍ମରଣରେ, ଦର୍ଶନରେ, ଚିନ୍ତନରେ, ଶ୍ରବଣରେ ଯେଉଁମାନେ ସର୍ବଦା ଥାଆନ୍ତି, ତାଙ୍କୁ ଚାରି ଗୋଟି ମୁକ୍ତି ପ୍ରାପ୍ତ ହୋଇଥାଏ: ସାଯୁଜ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାରୁଷ୍ଣ୍ୟ ମୁକ୍ତି। ଏ ସବୁ କିଛି ମୁକ୍ତି ଆଜି ଗୋଟିଏ ଦିନରେ ମିଳିବ, କାହିଁକିନା ସ୍ୱୟଂ ବ୍ରହ୍ମ ଓହ୍ଲାଇ ଆସିଛନ୍ତି ଭକ୍ତମାନଙ୍କ ଗହଣକୁ ପ୍ରଥମ ଥର ପାଇଁ। ଯେତେବେଳେ ରତ୍ନ ସିଂହାସନରେ ଆସିନଥାନ୍ତି, ବର୍ଷ ସାରା ତାଙ୍କୁ ଆମେ ଜାଣିଛେ ଶ୍ରୀମନ୍ଦିରର ଦୈନନ୍ଦିନ ନୀତିରେ ଗୋଟିଏ ଅବକାଶ ପୂଜା ନୀତି ରହିଛି। ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ, ପ୍ରତିବିମ୍ବ ସ୍ନାନ ବା ଦର୍ପଣୀ ସ୍ନାନ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅଷ୍ଟଧାତୁର ଦର୍ପଣ ତାଙ୍କ ସମ୍ମୁଖରେ ରଖାଯାଇ ପ୍ରତ୍ୟହ ଅବକାଶ ପୂଜା ପଞ୍ଚୋପଚାର ପୂଜା ବିଧିରେ କରାଯାଏ। ଏବଂ ଆଜି ମଧ୍ୟ ସେହି ଦୈନନ୍ଦିନ ନୀତି ପରି ଅବକାଶ ନୀତି ସ୍ନାନ ବେଦୀରେ ଅନୁଷ୍ଠିତ ହେବ। କିନ୍ତୁ ତା ସହିତ ସ୍ୱତନ୍ତ୍ରତା ରହିଛି। ଅବକାଶ ନୀତି ସହିତ ଆଉ ଗୋଟିଏ ସ୍ୱତନ୍ତ୍ର ନୀତି, ମହାସ୍ନାନ ନୀତି ଉତ୍ସବ ଅନୁଷ୍ଠିତ ହେବ। 108 ଗଡ଼ୁ ଜଳରେ ଶ୍ରୀମନ୍ଦିରର ଶୀତଳା କୂଅ, ଯାହାକୁ ସୁନା କୂଅ, ଅମଣିଆ କୂଅ ବୋଲି ଆମେ କହୁଛେ, ସେହି ଜଳ ଆସି ମହାପ୍ରଭୁଙ୍କୁ ସ୍ନାନ ଆଜି କରାଯିବ। ଚକାନୟନ ଅପେକ୍ଷା କରିଛନ୍ତି। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଭକ୍ତମାନଙ୍କୁ କୃପା କଟାକ୍ଷ ବିସ୍ତାର କରି ଚାହିଁ ରହିଛନ୍ତି, ଯାହାଙ୍କର ଦର୍ଶନ ମାତ୍ରକେ ମନୁଷ୍ୟର ପ୍ରାଣ ପୁଲକିତ ହୋଇଉଠେ, ଯାହାଙ୍କର କଥା ଶ୍ରବଣ ମାତ୍ରକେ, ନାମ ଉଚ୍ଚାରଣ ମାତ୍ରକେ ହୃଦୟରେ ଗୋଟିଏ ତୃପ୍ତି ଭାବ ଭରିଯାଏ। କାରଣ ସେ ପରା ହେଉଛନ୍ତି ନାମ ବ୍ରହ୍ମ। ବ୍ରହ୍ମଙ୍କ ଠାରୁ ଆଶା କ'ଣ କରାଯାଏ? ବ୍ରହ୍ମଙ୍କ ଠାରୁ ମନୁଷ୍ୟ ବ୍ରହ୍ମତ୍ୱ ପ୍ରାପ୍ତି ହୁଏ। ଏ ହେଉଛନ୍ତି କଳିଯୁଗରେ ଅବତାରୀ, ଯାହାଙ୍କ ଠାରୁ ସମସ୍ତ ଅବତାର ଆବିର୍ଭାବ ହୋଇଛନ୍ତି। ରୁନ୍ଧା କାର୍ଯ୍ୟକ୍ରମ ଚାଲିଛି। ତାପରେ ପରେ ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ନୀତି ଅନୁଷ୍ଠିତ ହେବ। ଭକ୍ତମାନେ, ଆମେ ଜାଣିଛେ ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ବେଦୀରେ ସେ ଆସିଛନ୍ତି, ରତ୍ନ ବେଦୀରେ ଥିଲାବେଳେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯେତେ ନୀତି ଅନୁଷ୍ଠିତ ହୁଏ, ଆଜି ଏ ଗୋଟିଏ ଦିନରେ ସମସ୍ତ ନୀତି ଅନୁଷ୍ଠିତ ହେବ ସ୍ନାନ ବେଦୀରେ। କାରଣ ରୁନ୍ଧା କାର୍ଯ୍ୟକ୍ରମ ସରିବା ପରେ ପ୍ରଥମ ନୀତି ହେଉଛି ମଙ୍ଗଳ ଆଳତୀ ନୀତି। ଯିଏ ସର୍ବମଙ୍ଗଳର ମଙ୍ଗଳକାରକ, ତାଙ୍କର ଆଜି ମଙ୍ଗଳ ଆଳତୀକୁ ସର୍ବସମ୍ମୁଖରେ ସର୍ବସାଧାରଣ ପ୍ରତ୍ୟକ୍ଷଦର୍ଶୀ ଭାବରେ ଦର୍ଶନ କରିବେ ଏହି ସ୍ନାନ ବେଦୀ ଉପରେ। ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ତେବେ ଆଜି ଯାହାଙ୍କ ପାଇଁ ଏ ସ୍ନାନୋତ୍ସବ, କାହିଁକି ସ୍ନାନୋତ୍ସବର ମାହାତ୍ମ୍ୟ କ'ଣ ରହିଛି? ଆଜି ପରା ହେଉଛି ମହାପ୍ରଭୁଙ୍କର ଜନ୍ମ ଦିବସ। ସ୍କନ୍ଦ ପୁରାଣର ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ କହନ୍ତି, ଆଜିର ଦିନରେ ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କର ଆଦେଶ କ୍ରମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଇଥିଲେ। କାରଣ ନୀଳାଦ୍ରି ମହୋଦୟ ଗ୍ରନ୍ଥ କହନ୍ତି, ମହାପ୍ରଭୁ ସ୍ୱୟଂ ଏହି ଦିନ ଆବିର୍ଭାବ ହୋଇଥିଲେ। ସ୍ୱୟଂଭୁବ ମନୁ ଯେଉଁ ଯଜ୍ଞ ଅନୁଷ୍ଠାନ କରିଥିଲେ ଜ୍ୟେଷ୍ଠ ଅମାବାସ୍ୟାରେ, ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଅବସରରେ ମହାପ୍ରଭୁ ପ୍ରକଟ ହୋଇଥିଲେ। ତେଣୁ ଆଜି ହେଉଛି ତାଙ୍କର ପ୍ରକଟ ଜନ୍ମ ବା ଆବିର୍ଭାବର ଦିବସ। ତେଣୁ ଜନ୍ମ ଦିବସରେ ଯେପରି ଭାବରେ ଆମେ ଜାଣିଛେ, ଆମର ହିନ୍ଦୁ ସନାତନ ଧର୍ମର ପରମ୍ପରା ଅନୁଯାୟୀ ଯେତେ ଦେବଦେବୀଙ୍କର ସ୍ନାନ ଉତ୍ସବ ହୋଇଥାଏ, ଜନ୍ମ ଦିବସରେ ଗୋଟିଏ ଅଭିଷେକ ନୀତି କରାଯାଏ, ପଞ୍ଚାମୃତରେ ସ୍ନାନ କରାଯାଏ, ଗଙ୍ଗା ଜଳରେ ସ୍ନାନ କରାଯାଏ। ସେହିପରି ଭାବରେ ଆଜି ଯେହେତୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆବିର୍ଭାବ ବା ପ୍ରକଟର ଦିବସ, ତାଙ୍କୁ ଆମେ ସ୍ନାନ କରାଇବା।
ଅନେକ ଗୁଡ଼ାଏ କାରଣ ରହିଛି ଏ ସ୍ନାନୋତ୍ସବର। ସୁନ୍ଦର ଭାବରେ ଦେଖୁଛନ୍ତି, ଭକ୍ତମାନେ ହାତ ଟେକି ଦେଉଛନ୍ତି, ସେବକମାନେ ମହାପ୍ରଭୁଙ୍କୁ ପରିବେଷ୍ଟିତ ହୋଇ ରହିଛନ୍ତି। ଦଇତା ସେବକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ମହାପ୍ରଭୁଙ୍କର ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀରେ ଦଇତା ପ୍ରବେଶ ଠାରୁ ଆରମ୍ଭ କରି ଶ୍ରୀମନ୍ଦିରରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏକାନ୍ତ ଆତ୍ମୀୟ ଭାବରେ ଏହି ଦଇତା ସେବକମାନେ ଗଣା। ଗୋଷ୍ଠୀଗତ ସେବା ଭାବରେ ଦଇତା ସେବକମାନେ ମହାପ୍ରଭୁଙ୍କ ସେବା ପରିଦର୍ଶିତ କରୁଅଛନ୍ତି। ସେବ୍ୟ ଏବଂ ସେବକର ଭାବନା, ଏଠାରେ କିଛି ପ୍ରଭେଦ ନାହିଁ। ଯିଏ ସେବ୍ୟ ସିଏ ସେବକ, ଯିଏ ଜୀବ ସେ ପରମ, କିଛି ବିଭେଦତା ନାହିଁ। କାରଣ ଯଥା ଜୀବେ ତଥା ଦେବେ, ଏହି କଥାର ଆଧାରରେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଖିଳ ବ୍ରହ୍ମାଣ୍ଡର ନାୟକ ତାଙ୍କର ମାନବୀୟ ଲୀଳାକୁ ପ୍ରଦର୍ଶିତ କରୁଅଛନ୍ତି। ମାନବବାଦର ମହାପ୍ରତୀକ ସେ ମାନବ ଶୃଙ୍ଖଳା ପାଇଁ ମାନବୀୟ ଲୀଳା କରିଚାଲୁଛନ୍ତି ଶ୍ରୀକ୍ଷେତ୍ର ଧାମରେ ରହି। ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମାନବୀୟ ଲୀଳାକୁ ପ୍ରଦର୍ଶିତ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଏଠାରେ ସେବ୍ୟ ସେବକର ଭାବନା ଯେହେତୁ ନାହିଁ, ସମସ୍ତେ ଏଠାରେ ସେବକ, ମାତ୍ର ସେବ୍ୟ ହେଉଛନ୍ତି ଜଣେ। କିନ୍ତୁ ସେଇ ସେବ୍ୟ ଓ ସେବକର ବିଭେଦତା ଯେହେତୁ ନାହିଁ, ସମସ୍ତେ ଏଠି ସମାନ, ସମନ୍ୱିତ ଭାବର ପରମ୍ପରା। କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ ଭକ୍ତ ହନୁମାନଙ୍କ ବେଶରେ ବାଳକଟିଏ ସଜେଇ ହୋଇଛନ୍ତି ଏବଂ ଆଗରେ ପ୍ରତିହାରୀ ସେବକ ଗୌରୀ ବେତ ବା ଯୋଡ଼ି ବେତକୁ ଧରି ଦଣ୍ଡାୟମାନ ହୋଇଛନ୍ତି। ଆଜି ସମସ୍ତ ଭକ୍ତ, ସମସ୍ତ ସେବକ ଚଞ୍ଚଳ, କାରଣ ମହାପ୍ରଭୁଙ୍କର ଆଜି ଜନ୍ମୋତ୍ସବ, ପ୍ରକଟ ଉତ୍ସବ, ଆବିର୍ଭାବର ଉତ୍ସବ। ସେହି କଥା କୁହାଗଲା, ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ସକଳ ଲୋକର ଅବଲୋକନରେ ପାତକ ସମୂହ ମୁଞ୍ଚା। ସକଳ ପାତକ ଯେଉଁଠାରେ ନାଶ ହୁଏ, ଯାହାଙ୍କୁ ଦର୍ଶନ କଲେ ସମସ୍ତ ପାପ ତାପ ବିନିଷ୍ଟ ହୁଏ, ସେହି ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ସ୍ନାନ ମଣ୍ଡପରୁ। ବର୍ଗାକାର ସ୍ନାନ ମଣ୍ଡପ ସୁନ୍ଦର ଭାବରେ ସୁସଜ୍ଜିତ। ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସମସ୍ତ ନୀତିକୁ ଆମେ ଏହି ସ୍ନାନ ମଣ୍ଡପରେ ଦର୍ଶନ କରିବା। ଏବଂ ଯାହାଙ୍କର ଆଖି, ଯିଏ ଚକା ଆଖି, ଯାହାଙ୍କୁ ଦେଖିଲେ ଚନ୍ଦ୍ର ସୂର୍ଯ୍ୟ ପରି ଦୁଇ ନୟନ, ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟର ସମସ୍ତ ପାପ ବିନିଷ୍ଟ ହୁଏ। କାରଣ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ସର୍ବେନ୍ଦ୍ରିୟ ବିବର୍ଜିତମ୍ କୂଟସ୍ଥମଚଳಂ ସୂକ୍ଷ୍ମ ଜ୍ୟୋତିରୂପಂ ସନାତନಂ ଭାବଭାଷା ବିନିର୍ମୁକ୍ତଂ ବ୍ୟାପିନଂ ପ୍ରକୃତଃ ପରಂ ନମସ୍ୟାମି ଜଗନ୍ନାଥମୀଶ୍ୱରಂ ସୁଖଦଂ ପ୍ରଭୁ। ଆହା, ଭକ୍ତମାନେ ହାତ ଟେକି ଦେଉଛନ୍ତି ଆନନ୍ଦ ଭାବରେ। ଏହି ଗୋଟିଏ ପ୍ରତୀକ୍ଷିତ ମୁହୂର୍ତ୍ତ ଥିଲା ଦେବସ୍ନାନ ପୂର୍ଣ୍ଣମୀର ପାବନ ଅବସର। ଭକ୍ତମାନେ ହାତ ଟେକି ଦେଉଛନ୍ତି, ହେ ମଣିମା ଗୁହାରି ଶୁଣିବା ହେଉ, ହେ ମଣିମା ଗୁହାରି ଜାଣିବା ହେଉ। ଲକ୍ଷ ଲକ୍ଷ ନରନାରୀ ଭକ୍ତି ଭାବ ଘେନି କରି ମଣ୍ଡପ ସମ୍ମୁଖେ ଉଭା କର ଯୋଡ଼ିକି, ମଣିମା ଶୁଣିମା ହେଉ, ଗୁହାରି ଜାଣିମା ହେଉ, କୃପା କଟାକ୍ଷ ଫେଡ଼ ହେ କୃପା ଢାଳି। ହେ ମଣିମା, କୃପା କଟାକ୍ଷ ବିସ୍ତାର କରି ତୁମର ସମସ୍ତ ଭକ୍ତଜନ ମାନସଙ୍କୁ ତୁମେ ଟିକେ ଚାହିଁ ଦିଅ ନା, ସେହି ଚାହାଣୀରେ ହିଁ ମନୁଷ୍ୟ ନିସ୍ତାର ହୋଇଯିବ। କୋଟି କୋଟି ଭକ୍ତଙ୍କର ଆରାଧ୍ୟ ଦେବତା, ସମଗ୍ର ବିଶ୍ୱର ଗଣଦେବତା, ସମଗ୍ର ବିଶ୍ୱ ଦରବାରରେ ଯେଉଁ ଜଗନ୍ନାଥୀୟ ସଂସ୍କୃତି, ଶ୍ରୀମନ୍ଦିର ସଂସ୍କୃତିକୁ ନେଇ ଆମେ ଗର୍ବ ଅନୁଭବ କରିଥାଉ, ଭକ୍ତବୃନ୍ଦ ଆପଣମାନେ ଦର୍ଶନ କରୁଛନ୍ତି ସେଇ ଭବ୍ୟ ସ୍ନାନୋତ୍ସବ। ଦ୍ୱାଦଶ ଯାତ୍ରାର ଆରମ୍ଭରୁ ଯେଉଁ ଉତ୍ସବ ଅନୁଷ୍ଠିତ ହୁଏ, ସେହି ପବିତ୍ର ସ୍ନାନୋତ୍ସବରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକଟି ଉତ୍ସବ, ଦ୍ୱାଦଶ ଯାତ୍ରା ଉତ୍ସବ ଏବଂ ନୀଳାଦ୍ରି ମହୋଦୟାଷ୍ଟମୀ ଯାହା ବୈଶାଖ ଶୁକ୍ଳ ଅଷ୍ଟମୀରେ ପଡ଼େ, ତା ସହିତ 27ଟି ଉପଯାତ୍ରା, 108ଟି ପର୍ବପର୍ବାଣୀ, 148ଟି ଯାନି ଜାତ ପର୍ବପର୍ବାଣୀ ଉତ୍ସବର ସମାହାରକୁ କିଏ ବ୍ୟବସ୍ଥିତ କରାଇଅଛନ୍ତି? ସ୍ୱୟଂ ମହାପ୍ରଭୁ। କାରଣ ଇଏ ସାମାନ୍ୟ କାଷ୍ଠ ପ୍ରତିମା ନୁହଁ, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଭକ୍ତକୁ କରୁଅଛନ୍ତି ଅଭୟ ପ୍ରଦାନ। ପୁରାଣମାନଙ୍କରେ କୁହାଯାଇଛି, ଇନ୍ଦ୍ରଦ୍ୟୁମ୍ନ ପୁରାଣରେ ମଧ୍ୟ କୁହାଯାଇଛି, ବୃଦ୍ଧ ବର୍ଦ୍ଧକୀ ରୂପରେ ଅନନ୍ତ ମହାରଣା ସ୍ୱୟଂ ବିଶ୍ୱକର୍ମା ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗଢ଼ିଅଛନ୍ତି। ମାତ୍ର ପ୍ରକୃତରେ ସେ ନିଜକୁ ନିଜେ ଗଢ଼ିଛନ୍ତି। ସ୍ୱୟଂ ଅବତାରୀ ପୁରୁଷ ସତ୍ୟଯୁଗରୁ ବିଦ୍ୟମାନ ଅଛନ୍ତି ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରରେ। ସ୍ୱୟଂ ନମସ୍ତେ କମଳାକାନ୍ତ ନମସ୍ତେ କମଳାସନ ନମଃ କମଳ ପତ୍ରାକ୍ଷ ତ୍ରାହି ମାଂ ପୁରୁଷୋତ୍ତମ। ସ୍ୱୟଂ ମହାଲକ୍ଷ୍ମୀଙ୍କୁ ଧରି ଅନ୍ନକ୍ଷେତ୍ର, ବ୍ରହ୍ମକ୍ଷେତ୍ର, ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ସତ୍ୟଯୁଗରୁ ଅବସ୍ଥାପିତ ହୋଇଥିବା ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳି ଯୁଗରେ ଇଏ ହେଉଛି ମାନବୀୟ ଲୀଳା। ଯଦିଓ ଶାସ୍ତ୍ର କହନ୍ତି, ନାସ୍ତି ଯଦ୍ୟପି ପୂର୍ଣ୍ଣସ୍ୟ ସ୍ନାନ ଶୌଚାଦିକ କ୍ରିୟା, ଯଥା ଜୀବେ ତଥା ଦେବେ ପୁମାନ ବିଚିନ୍ତୟତ। ନିର୍ଗୁଣ ନିରାକାର ବ୍ରହ୍ମଙ୍କର ସ୍ନାନ କ'ଣ, ଶୌଚ କ'ଣ, ନିତ୍ୟକର୍ମ କ'ଣ? କିନ୍ତୁ ସୁନ୍ଦର ଭାବରେ ଆମେ ଦେଖୁଛେ ମହାପ୍ରଭୁଙ୍କର ସ୍ନାନ, ଶୌଚାଦି କ୍ରିୟା, ପଞ୍ଚବୀକ୍ଷଣ ମନ୍ତ୍ରରେ, ପଞ୍ଚାମୃତରେ, ପଞ୍ଚୋପଚାରରେ ତାଙ୍କୁ ଆଜି ପୂଜା କରାଯିବ ଅବକାଶ ନୀତିରେ। କାହିଁକି? ଲୋକବତ୍ତୁ ଲୀଳା କୈବଲ୍ୟମ। ଶାସ୍ତ୍ରରେ ମହାପ୍ରଭୁ ପୁରୁଷୋତ୍ତମ କହିଛନ୍ତି, ମୋର ଏ ଲୀଳା ହେଉଛି କାହା ପାଇଁ? ଲୋକବତ୍ତୁ, ଅର୍ଥାତ୍ ଲୋକମାନଙ୍କର କଲ୍ୟାଣ ନିମିତ୍ତ ମୋର ଏ ଲୀଳା। ମାନବୀୟ ଲୀଳାକୁ ପରିଦର୍ଶିତ କରିବା ପାଇଁ ମୋର ଏ ଲୀଳା। ନହେଲେ ମୁଁ ତ ନିର୍ଗୁଣ ନିରାକାର ବ୍ରହ୍ମ, ମୋର ଆଦି ନାହିଁ କି ଅନ୍ତ ନାହିଁ, ହସ୍ତ ନାହିଁ, ପଦ ନାହିଁ, ନାହିଁ ଚକ୍ଷୁ କର୍ଣ୍ଣ, ତ୍ରିଭୁବନ ଭ୍ରମିପାରେ କରେ ସେ ଶ୍ରବଣ। ସୃଷ୍ଟି ସ୍ଥିତି ସଂହାରର ପରମ ଧାରକ, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା କାରଣ କାରକ, ସର୍ବଭୂତେ ଗୂଢ଼ ରୂପେ ଯାହାଙ୍କ ଆସ୍ଥାନ, ପ୍ରଣବ ଓଙ୍କାର ରୂପ ଶ୍ରୀ ପୁରୁଷୋତ୍ତମ।